ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଗଣତି ମଣତି ଶେଷ ହୋଇଛି। ଆସନ୍ତାକାଲିଠୁ ଭିତର ରତ୍ନଭଣ୍ଡାର ଗଣତି ମଣତି ହେବ। ସରକାର ଯେଉଁ ଏସ୍ଓପି ଦେଇଛନ୍ତି, ସେହି ଅନୁସାରେ ସମସ୍ତ କାର୍ଯ୍ୟ କରାଯାଉଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ବିଶ୍ୱନାଥ ରଥ, ସେବାୟତ ଓ ଅନ୍ୟ ଅଧିକାରୀମାନଙ୍କ ଉପସ୍ଥିତିରେ ବାହାର ରତ୍ନଭଣ୍ଡାର ଗଣତି କାର୍ଯ୍ୟ ସରିଛି। କିଛି ଅମେଳକ ହୋଇନି, ଆଉ ଯାହା ଶୁଣାଯାଉଛି ତାହା ମିଛ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଗଣତି ମଣତି ବେଳେ 3D ବ୍ୟବସ୍ଥା ହୋଇଥିଲା। ତେବେ ଭିତର ରତ୍ନଭଣ୍ଡାର ଗଣତି ମଣତି ଦେବସ୍ନାନ ପୂର୍ଣ୍ଣମୀ ପୂର୍ବରୁ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ 100 ବର୍ଷ ଯାଏ ଆଉ କୌଣସି ସମସ୍ୟା ରହିବନି। ଭିତର ରତ୍ନଭଣ୍ଡାର ଗଣତି ମଣତି ଯାହାକି ଆସନ୍ତାକାଲି ଆରମ୍ଭ ହେବ। ରତ୍ନ ଭଣ୍ଡାର ଅଳଙ୍କାର ଗଣତି ମଣତି ପ୍ରସଙ୍ଗକୁ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେ କୌଣସି ଯେଉଁ ଅଳଙ୍କାରର ଯେଉଁ ତାଲିକା ତାହା ଅମେଳକ ହୋଇନି, ଯାହା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି।
ବାହାର ରତ୍ନଭଣ୍ଡାର ଏଇ ଗତ 4 ଦିନ ଭିତରେ ସମ୍ପୂର୍ଣ୍ଣ ରୂପେ ତାର ଯେଉଁଭଳି ଭାବରେ ଏନ୍ୟୁମରେସନ୍ ହେବା କଥା ସେ ପ୍ରକ୍ରିୟା ସରିଛି ଏବଂ ତାର 3D photography, digital ଫଟୋଗ୍ରାଫିଠୁ ଆରମ୍ଭ କରିକି ତାର ସମସ୍ତ ଚିହ୍ନଟ ପ୍ରକ୍ରିୟା, ତା ଦେହରେ ଥିବା ଜେମଷ୍ଟୋନ୍ର ଚିହ୍ନଟ ପ୍ରକ୍ରିୟା, ସେ ସବୁଗୁଡ଼ିକ ସ୍ପଷ୍ଟ ଭାବରେ କରାହେଇଛି ଏବଂ ତାର ଡାଟାବେସ୍ ସେ ଅନୁସାରେ ଯେଉଁ ମେଳ କରିବା କଥା ସବୁ କଥା କରାହେଇସାରିଛି। ଏବେ ଆମ ପାଖରେ ଦ୍ୱିତୀୟ ଲକ୍ଷ୍ୟ ହେଉଛି ଯେ ଭିତର ରତ୍ନଭଣ୍ଡାରର କାମ ଆରମ୍ଭ ହେବ। ଭିତର ରତ୍ନଭଣ୍ଡାର କାମ ଆରମ୍ଭ କଲାବେଳକୁ ତାକୁ ଆହୁରି ସତର୍କତାର ସହିତ କରାହେବ, କାହିଁକିନା ଟ୍ରେଜେରୀରେ ଚାବି ରଖାଯାଇଛି ଆମର ଯେଉଁ ଭିତର ରତ୍ନଭଣ୍ଡାର, ତାକୁ ଟ୍ରେଜେରୀରୁ ସେମାନେ ଆଣିବେ ଏବଂ ସମ୍ପୂର୍ଣ୍ଣ ଘଟଣା ଏବେ ବି ଯେମିତି ପ୍ରତିଟି କାମ ସେଠି ଭିଡ଼ିଓ ରେକର୍ଡ଼ିଂ ଭିତରେ ହେଉଛି, ଯାହାର ପ୍ରମାଣ ରହୁଛି ଯେ ଅତ୍ୟନ୍ତ ସ୍ୱଚ୍ଛତାର ସହିତ ସେ କଥା ହେଉଛି, ସେ କଥାର ପ୍ରମାଣ ରହୁଛି। ରିଜର୍ଭ ବ୍ୟାଙ୍କର ଅଧିକାରୀମାନଙ୍କ ଉପସ୍ଥିତିରେ ସେ କଥା ହେଉଛି ଏବଂ ମନ୍ଦିରର ସେବାୟତ ଯେଉଁ ପ୍ରମୁଖ ସେବାୟତ ଯେଉଁମାନଙ୍କର ନାଁ ହେଇଛି କିମ୍ବା ଯେଉଁମାନଙ୍କର ଯେଉଁମାନେ ସେଥିରେ ସମ୍ପୃକ୍ତ ସେମାନଙ୍କ ଉପସ୍ଥିତିରେ ହେଉଛି। ମୁଖ୍ୟ ପ୍ରଶାସକ ଆଉ ଆମର ହାଇ ଲେଭେଲ୍ କମିଟିର ଚେୟାରପର୍ସନ୍ ଦୁଇ ଜଣ ଯାକ ସେଠି ପୁରା ଉପସ୍ଥିତ ରହୁଛନ୍ତି। ଇଏ ସତ୍ତ୍ୱେ ବି ପୁରାପୁରି ଭାବରେ ଯେତେ ଅଧିକ ନିଷ୍ଠାର ସହିତ ସ୍ୱଚ୍ଛତାର ସହିତ ସେ କଥା କରାଯାଇପାରିବ, ସରକାରଙ୍କ ତରଫରୁ ସେଭଳିଆ ଏକ SOP ଦିଆଯାଇଛି ଏବଂ ଭିତର ରତ୍ନଭଣ୍ଡାରର କାମ 13 ତାରିଖରୁ ସେମାନେ ଆରମ୍ଭ କରିବେ।
ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଗଣତି ମଣତି ଶେଷ ହୋଇଛି। ଆସନ୍ତାକାଲିଠୁ ଭିତର ରତ୍ନଭଣ୍ଡାର ଗଣତି ମଣତି ହେବ। ସରକାର ଯେଉଁ ଏସ୍ଓପି ଦେଇଛନ୍ତି, ସେହି ଅନୁସାରେ ସମସ୍ତ କାର୍ଯ୍ୟ କରାଯାଉଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ବିଶ୍ୱନାଥ ରଥ, ସେବାୟତ ଓ ଅନ୍ୟ ଅଧିକାରୀମାନଙ୍କ ଉପସ୍ଥିତିରେ ବାହାର ରତ୍ନଭଣ୍ଡାର ଗଣତି କାର୍ଯ୍ୟ ସରିଛି। କିଛି ଅମେଳକ ହୋଇନି, ଆଉ ଯାହା ଶୁଣାଯାଉଛି ତାହା ମିଛ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ଗଣତି ମଣତି ବେଳେ 3D ବ୍ୟବସ୍ଥା ହୋଇଥିଲା। ତେବେ ଭିତର ରତ୍ନଭଣ୍ଡାର ଗଣତି ମଣତି ଦେବସ୍ନାନ ପୂର୍ଣ୍ଣମୀ ପୂର୍ବରୁ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ 100 ବର୍ଷ ଯାଏ ଆଉ କୌଣସି ସମସ୍ୟା ରହିବନି। ଭିତର ରତ୍ନଭଣ୍ଡାର ଗଣତି ମଣତି ଯାହାକି ଆସନ୍ତାକାଲି ଆରମ୍ଭ ହେବ। ରତ୍ନ ଭଣ୍ଡାର ଅଳଙ୍କାର ଗଣତି ମଣତି ପ୍ରସଙ୍ଗକୁ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି ଯେ କୌଣସି ଯେଉଁ ଅଳଙ୍କାରର ଯେଉଁ ତାଲିକା ତାହା ଅମେଳକ ହୋଇନି, ଯାହା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି।
ବାହାର ରତ୍ନଭଣ୍ଡାର ଏଇ ଗତ 4 ଦିନ ଭିତରେ ସମ୍ପୂର୍ଣ୍ଣ ରୂପେ ତାର ଯେଉଁଭଳି ଭାବରେ ଏନ୍ୟୁମରେସନ୍ ହେବା କଥା ସେ ପ୍ରକ୍ରିୟା ସରିଛି ଏବଂ ତାର 3D photography, digital ଫଟୋଗ୍ରାଫିଠୁ ଆରମ୍ଭ କରିକି ତାର ସମସ୍ତ ଚିହ୍ନଟ ପ୍ରକ୍ରିୟା, ତା ଦେହରେ ଥିବା ଜେମଷ୍ଟୋନ୍ର ଚିହ୍ନଟ ପ୍ରକ୍ରିୟା, ସେ ସବୁଗୁଡ଼ିକ ସ୍ପଷ୍ଟ ଭାବରେ କରାହେଇଛି ଏବଂ ତାର ଡାଟାବେସ୍ ସେ ଅନୁସାରେ ଯେଉଁ ମେଳ କରିବା କଥା ସବୁ କଥା କରାହେଇସାରିଛି। ଏବେ ଆମ ପାଖରେ ଦ୍ୱିତୀୟ ଲକ୍ଷ୍ୟ ହେଉଛି ଯେ ଭିତର ରତ୍ନଭଣ୍ଡାରର କାମ ଆରମ୍ଭ ହେବ। ଭିତର ରତ୍ନଭଣ୍ଡାର କାମ ଆରମ୍ଭ କଲାବେଳକୁ ତାକୁ ଆହୁରି ସତର୍କତାର ସହିତ କରାହେବ, କାହିଁକିନା ଟ୍ରେଜେରୀରେ ଚାବି ରଖାଯାଇଛି ଆମର ଯେଉଁ ଭିତର ରତ୍ନଭଣ୍ଡାର, ତାକୁ ଟ୍ରେଜେରୀରୁ ସେମାନେ ଆଣିବେ ଏବଂ ସମ୍ପୂର୍ଣ୍ଣ ଘଟଣା ଏବେ ବି ଯେମିତି ପ୍ରତିଟି କାମ ସେଠି ଭିଡ଼ିଓ ରେକର୍ଡ଼ିଂ ଭିତରେ ହେଉଛି, ଯାହାର ପ୍ରମାଣ ରହୁଛି ଯେ ଅତ୍ୟନ୍ତ ସ୍ୱଚ୍ଛତାର ସହିତ ସେ କଥା ହେଉଛି, ସେ କଥାର ପ୍ରମାଣ ରହୁଛି। ରିଜର୍ଭ ବ୍ୟାଙ୍କର ଅଧିକାରୀମାନଙ୍କ ଉପସ୍ଥିତିରେ ସେ କଥା ହେଉଛି ଏବଂ ମନ୍ଦିରର ସେବାୟତ ଯେଉଁ ପ୍ରମୁଖ ସେବାୟତ ଯେଉଁମାନଙ୍କର ନାଁ ହେଇଛି କିମ୍ବା ଯେଉଁମାନଙ୍କର ଯେଉଁମାନେ ସେଥିରେ ସମ୍ପୃକ୍ତ ସେମାନଙ୍କ ଉପସ୍ଥିତିରେ ହେଉଛି। ମୁଖ୍ୟ ପ୍ରଶାସକ ଆଉ ଆମର ହାଇ ଲେଭେଲ୍ କମିଟିର ଚେୟାରପର୍ସନ୍ ଦୁଇ ଜଣ ଯାକ ସେଠି ପୁରା ଉପସ୍ଥିତ ରହୁଛନ୍ତି। ଇଏ ସତ୍ତ୍ୱେ ବି ପୁରାପୁରି ଭାବରେ ଯେତେ ଅଧିକ ନିଷ୍ଠାର ସହିତ ସ୍ୱଚ୍ଛତାର ସହିତ ସେ କଥା କରାଯାଇପାରିବ, ସରକାରଙ୍କ ତରଫରୁ ସେଭଳିଆ ଏକ SOP ଦିଆଯାଇଛି ଏବଂ ଭିତର ରତ୍ନଭଣ୍ଡାରର କାମ 13 ତାରିଖରୁ ସେମାନେ ଆରମ୍ଭ କରିବେ।